ଦର୍ଶକ ବନ୍ଧୁ, ଏଇ ରୋଚକର ଦୃଶ୍ୟ ଟିକିଏ ଦେଖନ୍ତୁ। ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଗୋଟିଏ ଚେୟାର, କିଏ ମୁଣ୍ଡେଇଛି ତ କିଏ ବି ଧରିଛି, ଦେଖି ଆଜ୍ଞା ଚାଲିଛନ୍ତି। ତେବେ ଏମାନେ ଚେୟାର ମୁଣ୍ଡାଇବାର କାରଣ କ'ଣ ଜାଣିଛନ୍ତି? ଆପଣମାନେ ହୁଏତ ଭାବୁଥିବେ ସେମାନେ ଚେୟାର ନେଇ ଯାଉଛନ୍ତି ବସିବେ ଆଉ କିଛି କାର୍ଯ୍ୟକ୍ରମ ଦେଖିବେ। ଆଜ୍ଞା ନା, କାର୍ଯ୍ୟକ୍ରମ ହେଲା ନାହିଁ ବୋଲି ଉତ୍ତ୍ୟକ୍ତ ଯୁବକମାନେ ଗୋଟିଏ ଗୋଟିଏ ଚେୟାର ମୁଣ୍ଡେଇକି ଘରକୁ ନେଇକି ପଳେଇଲେ। ଇଏ ହେଉଛି ତାହାରି ଦୃଶ୍ୟ। ତେବେ ଏମିତି ଘଟଣାର ଦୃଶ୍ୟଟି ହେଉଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଢେଙ୍କାନାଳିଆ ନିକଟର। ଏଠାରେ ଗୋଟିଏ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସେଥିପାଇଁ ଯାତ୍ରା ମଧ୍ୟ ଆସିଥିଲା ପରିବେଷଣ ହେବା ପାଇଁ। ଆଉ ସେହି ଯାତ୍ରା ଦେଖିବା ପାଇଁ ଦର୍ଶକଙ୍କ ନିମନ୍ତେ ଯାତ୍ରା ପାର୍ଟି ପକ୍ଷରୁ ଏହି ସବୁ ଚେୟାର ଗୁଡ଼ିକ ଆସିଥିଲା। ତେବେ ସେଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ମଧ୍ୟ ଆୟୋଜନ ହୋଇଥିଲା। କିନ୍ତୁ ସେମିଫାଇନାଲ ଖେଳ ପାଇଁ ଗୋଟିଏ ଟିମ୍ ନ ଆସିବାରୁ ଖେଳ ଦେଖିବା ପାଇଁ ଆସିଥିବା ଯୁବକମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ। ଆଉ ପ୍ରଥମେ ଖେଳ ପାଇଁ ତିଆରି ହୋଇଥିବା ମଞ୍ଚର ଉପର କପଡ଼ା ଖୋଲି ନେବା ସହିତ ଯାତ୍ରା ପାର୍ଟି ପକ୍ଷରୁ ଆସିଥିବା ଗୋଟିଏ ଗୋଟିଏ ଚେୟାରକୁ ନେଇ ପଳାଇ ଯାଇଥିଲେ।